ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଶ୍ରୀମତୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ, ତାଙ୍କ ସହିତ ଆଲୋଚନା କରିବା, କଥା ହେବା। ମ୍ୟାଡ଼ାମ୍, ଆପଣଙ୍କ ଯେଉଁ ନିକଟରେ ଆପଣଙ୍କର ସ୍ୱାମୀ ତଥା ଚୌଦ୍ୱାର କଟକର ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ସିବିଆଇ ଗିରଫ କରିଛି ଏବଂ ସେ ପ୍ରସଙ୍ଗ ମଧ୍ୟ ସମସ୍ତେ ଜାଣିଛନ୍ତି, ଚର୍ଚ୍ଚା ମଧ୍ୟରେ ରହିଛି। ସିସୋର ସହିତ ଜମି କାରବାରକୁ ନେଇକି ଶ୍ରୀ ବିଶ୍ୱାଳଙ୍କୁ ସିବିଆଇ ଗିରଫ କରିଛି। ଗିରଫ ପରେ ଶ୍ରୀ ବିଶ୍ୱାଳ ଯାହା କହିଛନ୍ତି, ବିଧାୟକ ଶ୍ରୀ ବିଶ୍ୱାଳ ଯେଉଁ କଥା କହିଛନ୍ତି ଯେ ତାଙ୍କ ପ୍ରତି ଅନ୍ୟାୟ କରାଯାଇଛି, କି ପ୍ରକାର ଅନ୍ୟାୟ କରାଯାଇଛି?
ନିଶ୍ଚିନ୍ତ ଭାବରେ ଅନ୍ୟାୟ ଆଜ୍ଞା। ପ୍ରଭାତ ବିଶ୍ୱାଳଙ୍କ ନାଁରେ ଜମି ନଥିଲା କିମ୍ବା ତାଙ୍କ ଆକାଉଣ୍ଟକୁ ମଧ୍ୟ ପଇସା ଆସିନଥିଲା। ଜମି ମୋ ନାଁରେ, ପଇସା ମଧ୍ୟ ମୋ ନାଁରେ ଚେକ୍ ଆସିଥିଲା। ତେଣୁ ତାଙ୍କୁ କାହିଁକି ଗିରଫ କରାଯାଇଛି?
ଯେଉଁ କଥା କୁହାଯାଉଛି, ଦୁଇଟି ପର୍ଯ୍ୟାୟରେ ସିସୋର ଆପଣଙ୍କୁ ପଇସା ଦେଇଛି ଜମି ବାବଦରେ।
15 ଲକ୍ଷ ଥରେ, 10 ଲକ୍ଷ ଥରେ, ଦୁଇଥର ସିସୋର ଜମି କିଣିବା ପାଇଁକି, ଆମେ ତାଙ୍କୁ ବିକିବା ପାଇଁକି ସେ ଆମକୁ ପଇସା ଦେଇଛନ୍ତି। ଜମି ଥିଲା 32 ଗୁଣ୍ଠର, ଆମେ ପଇସା ଲକ୍ଷେ ଲେଖା ଗୁଣ୍ଠ କଥା ହେଇଥିଲା। ତେଣୁ ଆଡ଼ଭାନ୍ସ ଦେଇଥିଲେ 25 ଲକ୍ଷ। ତାପରେ ରେଜିଷ୍ଟ୍ରେସନ୍ ପରେ ରେଷ୍ଟ ଆମାଉଣ୍ଟ ଦେବାକୁ ଥିଲା। ରେଜିଷ୍ଟ୍ରେସନ୍ ପାଇଁକି ମଧ୍ୟ ଆମେ ଯାହା ସେଲ୍ ଡିଡ୍ ପ୍ରସ୍ତୁତ ମଧ୍ୟ ହେଇଥିଲା, କିନ୍ତୁ ସେଇଦିନ ସେ ତାଙ୍କର କୌଣସି କାର୍ଯ୍ୟବ୍ୟସ୍ତତା ଯୋଗୁଁ ଆସିପାରିଲେ ନାହିଁ। ତାପରେ ଏମିତି ଟିକେ ବିଳମ୍ବ ହେଇଯିବା ଫଳରେ ତାଙ୍କର ପ୍ରୋବ୍ଲେମ୍ ହେଇଗଲା। ତାପରେ ସେ ଆଉ ଜମି ନେଲେ ନାହିଁ। ତାପରେ ସେ ଆମକୁ ତାଙ୍କ ଯେତେବେଳେ କ୍ରାଇମ୍ ବ୍ରାଞ୍ଚ ରେଡ଼୍ କଲେ, ତାଙ୍କ ଆକାଉଣ୍ଟ ଫାକାଉଣ୍ଟ ସବୁ ସିଜ୍ ହେଇଗଲା। ସେ ସମୟରେ ସେ ପଇସା ମାଗିଲେ, ଆମେ ପଇସା ଆରେଞ୍ଜ କରିକି ତାଙ୍କୁ ମଧ୍ୟ ଫେରେଇ ଦେଲୁ। ତାପରେ ସେ ଆମକୁ କୋର୍ଟ ପେପରରେ ଦସ୍ତଖତ ବି କଲେ, ପ୍ରମାଣ ସୂତ୍ରରେ ସେ ପଇସା ନେଇଛନ୍ତି ବୋଲି। ତ ଏ ସବୁ ଡକୁମେଣ୍ଟ ଆମେ ସିବିଆଇକୁ ପ୍ରଡ୍ୟୁସ୍ ମଧ୍ୟ କରିଥିଲୁ। ତାଙ୍କର ସେ ଯେଉଁ ଦସ୍ତଖତ ଯେଉଁ ପେପର, ତାକୁ ମଧ୍ୟ ସେମାନେ ଯାଞ୍ଚ ପାଇଁକି ପଠେଇଥିଲେ। ତାହା ମଧ୍ୟ ଦସ୍ତଖତ ଠିକ୍ ବୋଲିକି ଯାଞ୍ଚ ହେଇକି ମଧ୍ୟ ଆସିଥିଲା। ତାପରେ ବି ଆଉ କ'ଣ?
ତାପରେ ମଧ୍ୟ ସିବିଆଇ ଆପଣଙ୍କୁ ବାରମ୍ବାର ଜେରା କରିସାରିଛି ଏବଂ ଆଜିକା ଦିନରେ ବିଧାୟକଙ୍କୁ ଗିରଫ କରିଛି। କିନ୍ତୁ କହିବା କଥା ଯେ ଯେଉଁ ଜମି କଥା ଉଠୁଛି, ସେ ଜମି ଆପଣ ଗୋଟେ ପେଟ୍ରୋଲ ଟାଙ୍କି କରିବା ଉଦ୍ଦେଶ୍ୟରେ କିଣିଥିଲେ।
ହଁ, ପେଟ୍ରୋଲ ଟାଙ୍କି ଏବେ ବି ଅଛି। ପେଟ୍ରୋଲ ଟାଙ୍କି ଉଦ୍ଦେଶ୍ୟରେ ନାହିଁ, ସେ ତ ସେ ସମୟରେ ପେଟ୍ରୋଲ ଟାଙ୍କିର NH permission ମିଳୁନଥିଲା, ତ ଆମକୁ ପଇସା ବି ଦରକାର ଥିଲା। ଆମେ ଭାବିଲୁ ଜମିଟା ବିକିଦେବା, ହଉ ତ ନାହିଁ ଆଉ କ'ଣ। ତାପରେ ଯେତେବେଳେ ସେ ରେଜିଷ୍ଟ୍ରେସନ୍ ହେବା ପାଇଁକି ସେଦିନ ସେ ଆସିପାରିଲେନି, ତାର କିଛି ଦିନ ପରେ ଏନ୍ଏଚ୍ର ପରମିସନ୍ ବି ଆସିଲା। ତା ଛଡ଼ା ତାଙ୍କର ବି ଏଇ ଅବସ୍ଥା ଏମିତି ହେଲା। ସେଇ ସବୁ ସମୟ ଭିତରେ ଏମିତି ହେଇକି ସେ ନେଇପାରିଲେନି। ତାପରେ ଆମେ ତାଙ୍କୁ ପଇସା ଫେରାଇ ଦେଇଛୁ ଆଉ କ'ଣ।
ତା ଜମି ସହିତ ଆପଣଙ୍କର ହିଁ ଲିଙ୍କ ଥିଲା, ଶ୍ରୀ ବିଶ୍ୱାଳଙ୍କର ଲିଙ୍କ ନଥିଲା।
ହଁ, ଜମି ମୋ ନାଁରେ, ପମ୍ପ ବି ମୋ ନାଁରେ, ତେଣୁ ତାଙ୍କର କିଛି ନାହିଁ।
ତାହେଲେ ତା ସତ୍ତ୍ୱେ କ'ଣ ପାଇଁ, କେଉଁ କାରଣ ପାଇଁ ସିବିଆଇର ଏଭଳି ଭାବରେ ପଦକ୍ଷେପ ନେଲା?
ଯେହେତୁ ସେ ବିଧାୟକ ଅଛନ୍ତି।
ଯେହେତୁ ବିଧାୟକ ଅଛନ୍ତି, ତେଣୁ ସିବିଆଇ ତାଙ୍କୁ ଗିରଫ କରିଛି।
ଆଉ ନହେଲେ କ'ଣ କାରଣ ହେଇଥାଇପାରେ?
ଆପଣ ଭାବୁଛନ୍ତି ଆଉ କିଛି ରାଜନୈତିକ କାରଣ ରହିଥାଇପାରେ?
ଆଉ କ'ଣ ଥାଇପାରେ?
ଯେଉଁ କଥା କୁହାଯାଉଛି ଯେ ରାଜଲକ୍ଷ୍ମୀ ଜଣେ କିଏ ମହିଳାଙ୍କୁ ଚେକ୍ ଦିଆହେଇଛି ବୋଲି କାଲି ଯେଉଁ ଜେରା କଲାବେଳେ ସେ କହୁଥିଲେ, ସିବିଆଇ ତରଫରୁ କୁହାଯାଉଥିଲା।
ନା, ରାଜଲକ୍ଷ୍ମୀ ଜେନା। ହଁ, ତାଙ୍କର ହଜବେଣ୍ଡ ହେଉଛନ୍ତି ଡକ୍ଟର ମିଶ୍ର, ସେ ମରିଗଲେଣି। ସେ ୟାଙ୍କର ଜଣାଶୁଣା ବନ୍ଧୁ। ସେ ଆମକୁ ଆଗରୁ ପଇସା ଦିଅନ୍ତି ନିଅନ୍ତି, ଏମିତି ଆମ ଭିତରେ ଚାଲେ। ତ ସେ ସମୟରେ ପଇସା ଦେଇଥିଲେ ଆଉ ସେ ତାଙ୍କ ହାର୍ଟ ଆଟାକ୍ରେ ମରିଗଲେ। ତାଙ୍କ ୱାଇଫ୍ ସେ ପଇସା ମାଗିଲେ, ସେଇ ସମୟକୁ ଜମି ବିକା ହେଇଛି। ତେଣୁ ପଇସାଟା ଜମି ବିକା ହେଇ ଯେତେବେଳେ ଜଣଙ୍କୁ ଆମେ ଧାର ଆଣିଛୁ, ପଇସା ତ ସୁଝିବୁ ନା।
ତେଣୁ ବ୍ୟକ୍ତିଗତ ବନ୍ଧୁତା, କାରବାର ଯାହା ସମ୍ପର୍କ ଥିଲା, ତା ମଧ୍ୟ ସିବିଆଇର ପରିସରଭୁକ୍ତ ହେଇଗଲା।
ଏହା ତ ନିଶ୍ଚିନ୍ତ ଭାବରେ। ସେ କଥା କାହିଁକି, ଆମର ଯେଉଁ ପିଲାମାନେ ଆମକୁ 11 ଜଣ ହେଲ୍ପ କରିଛନ୍ତି, ଯେଉଁମାନେ ଆମର ସିବିଆଇକୁ ଆମେ 25 ଲକ୍ଷ ଫେରେଇବାକୁ ଆମକୁ ସହଯୋଗ କରିଛନ୍ତି। ହଠାତ୍ 25 ଲକ୍ଷ ଆମ ପାଖରେ ନଥିଲା ନା। ଯେତେବେଳେ ପ୍ରଶାନ୍ତ ଦାସକୁ ଆମେ ପଇସା ଫେରେଇଲୁ, ହଠାତ୍ ସେ ଆମ ପାଖରେ କ'ଣ ଏତେ ପଇସା ଥିଲା କି? ଆମେ ପୁଣି କାହାକୁ କାହାକୁ ଧାର କରିକି ଦେଲୁ। ସେ ଧାର କରିବା ଲୋକମାନଙ୍କୁ ମଧ୍ୟ ସିବିଆଇ ପରିସରଭୁକ୍ତ ହେବାକୁ ପଡ଼ିଲା। ସେମାନଙ୍କ ଘର ମଧ୍ୟ ରେଡ୍ ହେଲା, ଯାହାକି ସେମାନଙ୍କର ପୈତୃକ ସମ୍ପତ୍ତି ଯେଉଁ ଥିଲା, ସେ କାଗଜପତ୍ର ମଧ୍ୟ ସିବିଆଇ ନେଇଯାଇଛନ୍ତି।
ଠିକ୍ ଅଛି ମ୍ୟାଡ଼ାମ୍, ସେ ଯେଉଁ ଜମି କିଣା କାରବାର ପ୍ରସଙ୍ଗ, ତା ତ ସିବିଆଇର ତଦନ୍ତ ପରିସରଭୁକ୍ତ ରହିଛି। ଆପଣ ଭାବୁଛନ୍ତି ଯେ ଏଇ ଯେଉଁ ସିବିଆଇର ତଦନ୍ତ ପରିସରଭୁକ୍ତ, ଆପଣଙ୍କୁ ମଧ୍ୟ ବାରମ୍ବାର ଜେରା କରାଯାଇଛି ସିବିଆଇ ତରଫରୁ, କିନ୍ତୁ ମୁଁ କହିବା କଥା ଯେ ଏଇ ପ୍ରସଙ୍ଗକୁ ସିବିଆଇକୁ ଆପଣ ଚ୍ୟାଲେଞ୍ଜ କରିପାରିଥାନ୍ତେ କୋର୍ଟରେ, ଅଦାଲତରେ।
ହଁ, କୋର୍ଟ ପର୍ଯ୍ୟନ୍ତ ଗଲେ ତ ସେ ଚାର୍ଜସିଟ୍ ଦେଇନଥିଲେ ଆମର କୋର୍ଟକୁ, ଆଉ ତାଙ୍କୁ ଆରେଷ୍ଟ କରିନେଲେ। କୋର୍ଟକୁ ଆମେ ତ ଗଲେ ଯାଇକି ଯାହା କରିବୁ ନା, ଏପର୍ଯ୍ୟନ୍ତ ଆମେ ଫାର୍ଷ୍ଟ ଟାଇମ୍ ତ ଏ କୋର୍ଟକୁ ଗଲେ।
ଏହାପରେ ବି ଆପଣ ଭାବୁଛନ୍ତି ଯେ ଏ ଗିରଫ ପରେ ଆପଣ ପୁଣି ଥରେ ଅଦାଲତରେ ଆଶ୍ରୟ ନେବେ?
ହଁ, ନିଶ୍ଚିନ୍ତ।
କିନ୍ତୁ ମୁଁ କହିବା କଥା ଯେ କ'ଣ ମାନେ କି କାରଣ ରହିଥାଇପାରେ, ସିବିଆଇ କ'ଣ ପାଇଁ ପ୍ରଭାତ ବିଶ୍ୱାଳ, ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରିଛି? ଏହା ବ୍ୟତୀତ
ମୁଁ ବି ବୁଝିପାରୁନି। ମୁଁ ଯାହା କହୁଛି ଆପଣଙ୍କୁ ସ୍ପଷ୍ଟ କହୁଛି। କଥା ହେଉଛି ଜମି କିଣା ବିକା 25 ଲକ୍ଷର କଥା।
ତା ବ୍ୟତୀତ ଆଉ କିଛି ସମ୍ପର୍କ ନାହିଁ?
ଆଉ କିଛି ନାହିଁ।
ନାଇଁ, ମୁଁ ଭାବୁଛି ଆପଣ ଆଉ କିଛି ଗେସ୍ କରୁଛନ୍ତି, ଆଉ କିଛି ସ୍ମେଲ୍ କରୁଛନ୍ତି ଯେ ଅନ୍ୟ କୌଣସି ରାଜନୈତିକ ଦଳର ହାତ ରହିଛି ବା ମାନେ ଯେଉଁ ରାଜନୈତିକ ଷଡ଼ଯନ୍ତ୍ର ବୋଲି ଭାବୁଛନ୍ତି?
ହଁ, ନିଶ୍ଚିତ ଭାବରେ। ହଁ।
ଆଉ କ'ଣ ହେଇଥାଇପାରେ?
ପ୍ରଭାତ ବିଶ୍ୱାଳ ଜଣେ ବହୁତ ଲୋକପ୍ରିୟ ବିଧାୟକ ଥିଲେ, ବାରମ୍ବାର ନିର୍ବାଚିତ ହୋଇଛନ୍ତି ବିଧାନସଭା ନିର୍ବାଚନରୁ, ତାଙ୍କର ବହୁତ ସମର୍ଥକ ରହିଛନ୍ତି। ଆପଣ ଭାବୁଛନ୍ତି ଯେ ସିବିଆଇ ଶ୍ରୀ ବିଶ୍ୱାଳଙ୍କୁ ଗିରଫ କରିବା ପରେ ଏ ଯେଉଁ ଲୋକପ୍ରିୟତା ରହିଥିଲା, ସେ ଲୋକପ୍ରିୟତା ଉପରେ କିଛି ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ମୁଁ ବରଂ ଭାବୁଛି ଲୋକପ୍ରିୟତା ଅଧିକ ବଢ଼ିଯାଇଛି। ଆପଣମାନେ ବି ଦେଖୁଥିବେ, ଯେତେବେଳେ କି ଆମେ ଅଲଗା ସମୟରେ କୌଣସି ରାଲି କଲେ କି କ'ଣ କଲେ ଆମେ ସେମାନଙ୍କୁ ଡାକିବାକୁ ପଡ଼ୁଥିଲା, କିନ୍ତୁ ଆଜି କାହାକୁ ଡକା ହିଁ ପଡ଼ୁନି। ସୋମଟ ଲୋକମାନେ ଆପେ ଆପେ ଆସି ପହଞ୍ଚୁଛନ୍ତି, ସେମାନଙ୍କ ସମର୍ଥନ ଦେଉଛନ୍ତି। କିଛି ଲୋକ କାନ୍ଦୁଛନ୍ତି, କାହା ଘରେ ଖାଇବା ପିଇବା ମଧ୍ୟ ନାହିଁ। ବରଂ ଏଫଳରେ ଲୋକ ସମର୍ଥନ ବଢ଼ି ହିଁ ଯାଇଛି, କାରଣ ସମସ୍ତେ ଲୋକମାନେ ଆଙ୍କୁ ଓତପ୍ରୋତ ଭାବେ ଜାଣିଛନ୍ତି।
ତାମାନେ ଏମିତି ହେଇଥାଇପାରେ।
ପ୍ରତ୍ୟେକ ସକାଳ ଭୋର 5ଟାରୁ ରାତି 1 2ଟା ପର୍ଯ୍ୟନ୍ତ ଏଇ ଲୋକଙ୍କ ସହିତ ହିଁ ଥାନ୍ତି। ଏଇଠି ବସିଥାନ୍ତି ରାତି 12ଟା 1 ପର୍ଯ୍ୟନ୍ତ, ନହେଲେ ଏରିଆରେ ବୁଲୁଥିବେ। ତେଣୁ ସେ ଲୋକମାନଙ୍କ ସହିତ ଅଛନ୍ତି, ଲୋକ ତାଙ୍କୁ ଜାଣିଛନ୍ତି।
ନା, ଏ ଯେଉଁ ଲୋକପ୍ରିୟତା ବଢ଼ିଥିଲା ବୋଲି ସେଇ ଈର୍ଷାରେ, ସେଇ ରାଜନୈତିକ ଆକ୍ରୋଶ ରଖି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥାଇପାରେ କି?
କହିପାରିବିନି ଆଜ୍ଞା, କ'ଣ ବି ତ ହେଇଛି, କ୍ଷତି ତ ଆମର ହେଇଛି। ତେଣୁ ଏତେ ବାବଦରେ ମୁଁ ଆଉ
ଏବେ ମାନେ ଆପଣ ବି ଜଣେ କେବଳ ଗୃହିଣୀ ଭାବରେ ଜୀବନଯାପନ ଆରମ୍ଭ କରିଥିଲେ, ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ପତ୍ନୀ ହେଇଥିଲେ, କିନ୍ତୁ ତା ଭିତରେ ଆପଣ ମଧ୍ୟ ରାଜନୀତିରେ ସଂଶ୍ଳିଷ୍ଟ ରହିଛନ୍ତି।
ହଁ, ମୁଁ ରାଜନୀତିରେ 5 ବର୍ଷ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଥିଲି, 7ରୁ 12।
ଏବେ ଆପଣ କେମିତି ଭାବୁଛନ୍ତି? ମାନେ ସେ ଯେଉଁ ରାଜନୀତିକ କଥା ଛାଡ଼ି ଦିଅନ୍ତୁ, ପ୍ରଭାତ ବିଶ୍ୱାଳ ରାଜନୀତି ଭିତରେ ଅଛନ୍ତି, ଚର୍ଚ୍ଚା ଘେରରେ ଅଛନ୍ତି, ବିଧାୟକ ଭାବରେ କାମ କରୁଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି। ଏବେ ସେ ଯେଉଁ ପ୍ରକ୍ରିୟା ଭିତରେ ରାଜନୈତିକ ସମର୍ଥକ ଏବଂ ରାଜନୈତିକ ବିରୋଧୀ ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ ଅଛନ୍ତି, ସେଇମାନଙ୍କ ଷଡ଼ଯନ୍ତ୍ରରେ ଆପଣ ଯାହା ଗେସ୍ କରୁଛନ୍ତି, ଆପଣ ଯାହା ଅନୁମାନ କରୁଛନ୍ତି, ତା ଭିତରେ ଶ୍ରୀ ବିଶ୍ୱାଳଙ୍କୁ ଗିରଫ କରାଯାଇଛି। ମୁଁ କଥା ଏବେ ଆପଣଙ୍କର କ'ଣ ହେବ ଭବିଷ୍ୟତ କାର୍ଯ୍ୟପନ୍ଥା?
ସମୟ କହିବ, ଜାଣିନି। ଏବେ ତ ମୁଖ୍ୟ ଚିନ୍ତାର
ନା, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ବର୍ତ୍ତମାନ, ଗୋଟେ ବଡ଼ ଚ୍ୟାଲେଞ୍ଜ।
ଯେ ତାଙ୍କର ଏବେ ଶରୀର ଅସୁସ୍ଥ, ଅପରେସନ୍ ହେଇଥିଲେ କିଛି ଦିନ ପୂର୍ବରୁ, ମେଜର ଅପରେସନ୍ ହେଇଛି ଷ୍ଟୋମାକରେ। ତା ଛଡ଼ା ସୋଲଡର ବି ପେନ୍ ହେଉଛି, ଇଞ୍ଜେକ୍ସନ୍ ବି ନେଉଥିଲେ। ତେଣୁ ସେ ତ ଏବେ ପର୍ଯ୍ୟନ୍ତ ଠିକ୍ସେ ଖାଇବା ପିଇବା ଷ୍ଟାର୍ଟ ହେଇନି। ତାଙ୍କୁ ସେମାନେ ଆମେ ମେଡ଼ିକାଲ ଡକ୍ୟୁମେଣ୍ଟ ଦେଲା ପରେ ବି ସେମାନେ ତାଙ୍କୁ ଛାଡ଼ୁନାହାନ୍ତି। କାଲି କ'ଣ ଦିନ ସାରା ବାନ୍ତି କରୁଥିଲେ, ଆଜି ସକାଳୁ ବି ଯେଉଁ ବାନ୍ତି ଫାନ୍ତି କରିବା ଫଳରେ ବ୍ଲଡ଼ ବି ଆସିଛି। ଏପର୍ଯ୍ୟନ୍ତ ପେଟର ଘା ଭିତରେ ମଧ୍ୟ ଭଲକି ଶୁଖିଥିବ କି ନାହିଁ, ତ ସେ ଚିନ୍ତାରେ ହିଁ ରହିଛି। ମୁଁ ଆଉ କିଛି ଭାବିପାରୁନି।
ଏବେ ତ ଏବେ ଆପଣଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ହଁ।
ସେ MLA ହୁଅନ୍ତୁ ନ ହୁଅନ୍ତୁ, ଅନ୍ତତଃ ମୋ ସ୍ୱାମୀ ତ। ତେଣୁ ମୁଁ ପ୍ରଥମେ ସେ ଚିନ୍ତା କରୁଛି। ମୁଁ ଆଉ ରାଜନୀତି କରିବେ ନ କରିବେ, ଭବିଷ୍ୟତ କ'ଣ ହେବ ସେ କଥା ଭାବୁନି। ପ୍ରଥମେ ସୁସ୍ଥ ହେଇକି କେମିତି ଘରକୁ ଫେରିବାର ଅଛି।
ନା, ଏବେ ଆପଣଙ୍କ ପାଖରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯେହେତୁ ତାଙ୍କର ଇଏ ଭାବରେ ଆପଣ ଯେହେତୁ ତାଙ୍କର ଧର୍ମପତ୍ନୀ, ତେଣୁ ତାଙ୍କର ସେ ଯେହେତୁ ସିବିଆଇ ଭିତରେ ବର୍ତ୍ତମାନ ଗିରଫ ହୋଇ ରହିଛନ୍ତି, ଭିତରେ କ'ଣ ହେବ, ଆଇନଗତ କାର୍ଯ୍ୟାନୁଷ୍ଠାନ କ'ଣ ହେବ, ସେ କେବେ ମୁକୁଳିବେ ସେ ତ ଅଲଗା କଥା, ସେ ତ ତାକୁ ଆପଣ ଯାହା ଓକିଲ ପରାମର୍ଶ କରି ପଦକ୍ଷେପ ନେବେ। କିନ୍ତୁ ମୁଁ କହିବା କଥା, ବାକି ଯେଉଁ ରହିଲେ ତାଙ୍କର ସମର୍ଥକ, ସେମାନଙ୍କୁ ଦିଶା ଦେଖାଇବା ପାଇଁ, ସେମାନଙ୍କୁ ସମର୍ଥନ କରିକି ଆପଣ ଆଗକୁ ବଢ଼ିବା ପାଇଁ ବର୍ତ୍ତମାନ ଆପଣ ତ ଦାୟିତ୍ୱ ନେବେ ବୋଧେ?
ଦାୟିତ୍ୱ ନେବି ନ ନେବି, ଯେତିକି ଯାହା ମୋ ତରଫରୁ ସହଯୋଗ କରିବା କଥା, ଯାହା ମୁଁ କାର୍ଯ୍ୟକ୍ରମ କରିବା କଥା, ତାହା ତ ନିଶ୍ଚୟ।
ରାଜନୈତିକ ଦଳ ତରଫରୁ, ବିଜେଡ଼ି ତରଫରୁ ସେ ସମର୍ଥନ ମିଳୁଛି ଆପଣଙ୍କୁ?
ମୋତେ କ'ଣ ମିଳିଛି ନ ମିଳିଛି ଜାଣିନି। ସବୁଠୁ ବଡ଼ କଥା ହେଲା ଆମର ଏ ଅସମୟରେ ଦଳର ମୁଖ୍ୟ ସୁପ୍ରିମୋ, ତା ଛଡ଼ା ଅନ୍ୟମାନେ ଦଳର ଯେଉଁମାନେ ଅଛନ୍ତି, ସମସ୍ତେ ଆମକୁ ଏତେ ସୁନ୍ଦର ସହଯୋଗର ହାତ ବଢ଼େଇଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କୃତଜ୍ଞତା ମଧ୍ୟ ଜଣାଉଛି।
ମ୍ୟାଡ଼ାମ୍, ଏ ଯେଉଁ ରାଜନୀତିକୁ ଆପଣ ପାଖରୁ ଦେଖିଛନ୍ତି, ମାନେ ଯେଉଁ କଥା ଶ୍ରୀ ବିଶ୍ୱାଳ ଯେଉଁ ରାଜନୀତି କରୁଛନ୍ତି, ଆପଣ ଦୀର୍ଘ ଦିନ ଧରି ଦେଖୁଛନ୍ତି ଯେ ଲୋକ ଏତେ ଲୋକ ଆସୁଛନ୍ତି, କର୍ମୀମାନେ ଆସୁଛନ୍ତି, ଆପଣଙ୍କ ଘରେ ବସା ଉଠା କରୁଛନ୍ତି, ଆପଣ ମଧ୍ୟ ବୈଠକ ମିଟିଂକୁ ଯାଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି। ମାନେ ଏ ଯେଉଁ ରାଜନୀତିରେ ମାନେ ଯେଉଁ ଭାବୁଛନ୍ତି, ମାନେ ରାଜନୀତିରେ ଯେଉଁ ନିରୋଳା ରାଜନୀତି ନୁହେଁ, ମାନେ ରାଜନୀତି ଭିତରେ ଆଉ କିଛି ନା କିଛି ଗୋଟେ ରହୁଛି, ମାନେ ଯେଉଁ ଏଥିକ୍ସ ରହିବା କଥା, ଯେଉଁ ସେ ଏଥିକ୍ସ ନାହିଁ।
କ'ଣ ଏଥିକ୍ସ ରହିବ? ରାଜନୀତି କଲେ ବିଭିନ୍ନ ଲୋକ ଆସିବେ। ଆପଣ ଗୋଟେ ପରିବାର ଭିତରେ ଯଦି 2 3 ଜଣ ଭାଇ କି ଆପଣଙ୍କ ହଜବେଣ୍ଡ ୱାଇଫ୍, ଛୁଆ ପିଲା, ବାପା ମା ରହୁଛନ୍ତି, ସେ ଭିତରେ ଆପଣ କ'ଣ ଏଥିକ୍ସ କିଛି ଭାବିପାରୁଛନ୍ତି? ସେମିତି ରାଜନୀତି କଲେ ବିଭିନ୍ନ ଲୋକଙ୍କ ସହିତ ମିଶିକି ରହି କରିବାକୁ ପଡ଼ିବ। ସେ ହେଉଛି କ'ଣ ଭାବିବି?
ସାଧାରଣ ଲୋକଙ୍କର ଗୋଟେ ଧାରଣା ଥାଏ ଯେ ନା, ରାଜନୀତି କଲେ ଏଇ ପ୍ରକାର ଯେଉଁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି।
ଘର ଚଳେଇଲେ ବି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି, ରାଜନୀତି କଲେ ବି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ଯିଏ ଯାହା କର୍ମ କରିବାକୁ ଆସିଛି, ସେ ତା କର୍ମ ହିଁ କରୁଛି।
ତାକୁ ଆପଣ ପଜିଟିଭ ଭାବରେ ଗ୍ରହଣ କରୁଛନ୍ତି। ଏବେ ଆଗକୁ ଆପଣ ଭାବୁଛନ୍ତି ଯେ କ'ଣ ଓକିଲ ପରାମର୍ଶ କରିବେ, ସ୍ୱାମୀକୁ କେମିତି
କେମିତି ହଁ ମୁକୁଳି ହେବ। ମୋତେ ବିଶେଷ କରି ସବୁଠୁ ଦୁଃଖ ଲାଗୁଛି, ଯଦି ଦେହ ଭଲ ଥାନ୍ତା, ଯେମିତି ମାନେ ନଈ ମଝିରେ ଘର କଲେ କୁମ୍ଭୀର କ'ଣ ଡରିବ? ଆମେ ତ ପବ୍ଲିକ୍ ଲାଇଫ୍ରେ ଅଛୁ, ଆସିବ ସବୁ ହର୍ଡଲ୍ସ, ତାକୁ ଆମେ କ୍ରସ୍ କରିକି ଯିବାର ଅଛି। କିନ୍ତୁ ସେ ପାଇଁ ମୋତେ ଯେତେ ଦୁଃଖ ଲାଗୁନି, କାରଣ ମୁଁ ଜାଣିଛି ଆମେ କିଛି ଅଧର୍ମ କରିନୁ। ପଇସା ଆଣିଛୁ ସତ, ସେତେବେଳେ ଆମେ ଜାଣିନଥିଲୁ ସେଇ ସବୁ ଚିଟ୍ଫଣ୍ଡ ବୋଲି। ପଇସା ଆଣିଛୁ, ପଇସା ଫେରେଇଛୁ। ଯେଉଁ ଆକ୍ରୋଶ କରାଯାଉଛି ଯେ ଜନସାଧାରଣଙ୍କ ପଇସାକୁ ଏମାନେ ଖାଇଗଲେ, ତେଣୁ ତାଙ୍କୁ ଏବେ ଆଜିର ସରକାର ତାଙ୍କୁ ସପୋର୍ଟ ଦେଉଛି, ଯାହାକି ବିଜେପି ଇଏ କହୁଛନ୍ତି, ଟିଭିରେ ଯାହା ଦେଖୁଥିଲି।
କିନ୍ତୁ ପ୍ରକୃତରେ ଆମେ ଜନସାଧାରଣଙ୍କ ପଇସା ଖାଇନାହୁଁ। ଜନସାଧାରଣ ହିଁ କହିବେ। ଆଜି ଆମେ ଜନସାଧାରଣ ପାଇଁକି ସବୁ ଦେଇ ଦେଇକି ଆଜି ଆମେ ସର୍ବସ୍ୱାନ୍ତ ହେଇଛୁ। ଏ ଘର ମଧ୍ୟ ବନ୍ଧା ପଡ଼ିଛି। ଆପଣ ଏ ଘରର ପରିସ୍ଥିତି ଦେଖି ଜାଣିପାରୁଥିବେ ଆମେ କେମିତି ରହିଛୁ। ଯେତେ ଯାହା ଥିଲା, ଯେଉଁଠି ଯାହା ସବୁ ଆମେ ଜନସାଧାରଣ ପାଇଁ ଦେଇଦେଇଛୁ। କିନ୍ତୁ ଚିଟଫଣ୍ଡ ପଇସା ଆମେ ଖାଇବା, ଆତ୍ମସାତ କରିବା ଉଦ୍ଦେଶ୍ୟରେ ଆଣିନୁ କି ଯେଉଁ ସମୟରେ ଆଣିଥିଲୁ ସେଇଟା ଚିଟଫଣ୍ଡ ଥିଲା ବୋଲି ମଧ୍ୟ ଆମେ ଜାଣିନଥିଲୁ।
ଯାହା କରିଛନ୍ତି ନିଜ ଅଜାଣତରେ କରିଛନ୍ତି।
ହଁ, ଚିଟଫଣ୍ଡ ସେତେବେଳେ କିଏ ଜାଣିଥିଲା? 11 ମସିହାରେ ତାଙ୍କ ସହିତ ଆମର ଜମି ଡିଲ୍ ହେଲା। ସେ ସମୟରେ କ'ଣ ଚିଟଫଣ୍ଡ ବୋଲି ଘୋଷଣା ହେଇଥିଲା? ହେଇଥିଲା କି ସେ ସମୟରେ? ଆମେ କେମିତି ଜାଣିବୁ ସେ ଚିଟଫଣ୍ଡ ବୋଲି? ସେମାନେ ବିଜନେସ୍ କରୁଛନ୍ତି, ତାଙ୍କର ସେଇଟା ବିଜନେସ୍ ପାଇଁକି ଦରକାର ହେଲା, ଆମେ ଆଡ଼ଭର୍ଟାଇଜମେଣ୍ଟ ଦେଲୁ, ସେମାନେ ଆସିଲେ ଜମି କିଣିବା ପାଇଁକି କହିଲେ। ବଡ଼ ବଡ଼ ପ୍ୟାଚ୍ଟେ 32 ଗୁଣ୍ଠ ଥିଲା, ତେଣୁ ତାଙ୍କୁ ସେଇଟା କାମ ଦେଇଥାନ୍ତା। ତେଣୁ ସେ ତ ଭଗବାନଙ୍କର କ'ଣ ଉଦ୍ଦେଶ୍ୟ ସେତେବେଳେ ସେ ନେଇପାରିଲେନି କି ଆମେ କେମିତି କ'ଣ ବିଘ୍ନ ଘଟିଲା, ଦେଇ ହେଲାନି, ତ ପଇସା ବି ଫେରେଇ ଦେଲୁ। ତାପରେ ବି ଯଦି ଏତେ ଭୋଗିବାକୁ ପଡ଼ୁଛି, ତେଣୁ ସେ କଥା ହିଁ ଭଗବାନଙ୍କୁ ଜଣା କାହିଁକି ସେମିତି କରୁଛନ୍ତି।
ମ୍ୟାଡ଼ାମ୍, ମୁଁ ଗୋଟିଏ ପ୍ରଶ୍ନ ପଚାରିବି, ଯେଉଁ ରାଜନୀତି ଭିତରେ ଆପଣ କ'ଣ କେଉଁ ପ୍ରକାର ଆଦର୍ଶରେ ବିଶ୍ୱାସ କରୁଛନ୍ତି? ରାଜନୀତିରେ କ'ଣ ଆଦର୍ଶ କ'ଣ ରହିଛି? ସେମିତି କିଛି ଆଦର୍ଶ ରହିଛି? ଆପଣ ତ ଏତେ ଦିନ କାମ କରୁଛନ୍ତି ନା କେବଳ।
ରାଜନୀତିରେ ଆଦର୍ଶ ବୋଇଲେ କ'ଣ? ଆମେ ସେବା ମନୋବୃତ୍ତିରେ ହିଁ ରାଜନୀତି କରୁଛୁ। ଯଦି କିଛି ଲୋକଙ୍କୁ ଆମେ ସହଯୋଗ କରିପାରୁଛୁ କୌଣସି ହଇରାଣ ନ କରିକି, ତାହେଲେ କଥା କହନ୍ତି କ'ଣ, ମାନବ ସେବା ହିଁ ମାଧବ ସେବା। ତେଣୁ ଆମେ ସେଇ ପ୍ରକାର ବଢ଼ିଛୁ ଆଜ୍ଞା। ଆମେ ଇଏ ତ ଆଇଁଷ ଫାଇଁଷ କିଛି ଖାଆନ୍ତିନି, ମୁଁ ତ ପିଆଜ ରସୁଣ ବି ଖାଏନି, ଆମ ଘରେ ଆଇଁଷ ରୋଷେଇ ହୁଏନି। ବାପା ମା ଏବେ ଯାହା ଟିକେ ଆଇଁଷ ଫାଇଁଷ ଖାଉଛନ୍ତି, ତେଣୁ ସେସବୁ କିଛି ନାହିଁ। ଆମେ ଟିକେ ଅଲଗା ଆଦର୍ଶରେ ବଢ଼ିଛୁ। ତେଣୁ ରାଜନୀତିକୁ ନେଇକି ଆମେ ସେମିତି କିଛି ନାହିଁ, ସବୁବେଳେ ଆମେ ସେବା ଚିନ୍ତାଧାରାରେ ରାଜନୀତି ଚାଲିଥାଏ।
ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଧର୍ମପତ୍ନୀ ତଥା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କ ସହିତ ସେ ଯାହା କହୁଥିଲେ, ଆଗକୁ ମଧ୍ୟ ରାଜନୀତିରେ ଏ ଚ୍ୟାଲେଞ୍ଜକୁ ସେ ମୁକାବିଲା କରିବେ।